ସେତେବେଳକୁ ସମୟ ବୋଧହୁଏ ସନ୍ଧ୍ୟା 6ଟାରୁ 6:30 ହେବ। ହାତରେ ତେଲ ହଳଦୀ ଗିନା ଧରି ପ୍ରଥମେ ନିଜର ଦୁଇ ଦୁଇଟା ଛୁଆକୁ ଲଗାଇଦେବା ପରେ ସେମାନଙ୍କୁ ନେଇ ନିଜ ଶୋଇବା ଘରେ ଶୁଆଇ ଦେଇଥିଲା ମା। ଆଉ କ୍ଷୀର ଆଣିବା ପାଇଁ ଘର ପାଖ ପଡ଼ୋଶୀ ଘରକୁ ଚାଲି ଯାଇଥିଲା। କିନ୍ତୁ କିଛି ସମୟ ପରେ ଘରକୁ ଫେରି ସେ ଯାହା କିଛି ଦେଖିଥିଲା, ସେସବୁ ପରେ ସେ ଯେମିତି ପାଗେଳି ସାଜି ଯାଇଥିଲା। ହଁ ଆଜ୍ଞା, ଘର ସମ୍ପୂର୍ଣ୍ଣ ଭାବରେ ଅନ୍ଧାର ହୋଇପଡ଼ିଥିଲା। ଆଉ ଭିତରକୁ ଯାଇ ଦେଖିଲା ବେଳକୁ ସେଜ ପୁରା ଖାଲି। ନା ଘରେ କେହି ଲୋକ ଥିଲେ, ନା ଶୋଇବା ସେଜରେ ଶୋଇଥିବା ସେ ପିଲାଙ୍କର କିଛି ଖବର ଥିଲା। ଏକା ସାଙ୍ଗରେ ଘର ଭିତରକୁ ଦୁଇ ଦୁଇଟା ଯାଆଁଳା ଛୁଆ ହଠାତ୍ କେଉଁଆଡ଼େ ଚାଲିଗଲେ, ତାକୁ ନେଇ ସାରା ଅଞ୍ଚଳରେ ଚର୍ଚ୍ଚା ଖେଳିଗଲା। ଘରଠାରୁ ଆରମ୍ଭ କରି ବାହାର ପର୍ଯ୍ୟନ୍ତ ସବୁ ଜାଗା ଖୋଜିବା ପରେ ମଧ୍ୟ ନିରାଶ ହୋଇଯାଇଥିଲେ ପରିବାର ଲୋକେ। ଏ ଖବର ପାଇ ପାଖ ପଡ଼ୋଶୀ ଘର ଲୋକ ମଧ୍ୟ ସେଇ ଛୁଆକୁ ଖୋଜିବାରେ ଲାଗିଯାଇଥିଲେ। ଆଉ ଠିକ୍ ସେତିକି ବେଳେ ନଜର ପଡ଼ିଥିଲା ଘର ପାଖରେ ଥିବା ସେଇ କୂଅ ଉପରେ। ଆଉ ସେ କୂଅ ଭିତରକୁ ଦେଖିବା ପରେ ସମସ୍ତଙ୍କର ଯେମିତି ହୋସ ଉଡ଼ି ଯାଇଥିଲା।
ମୋ ନାଁ ହେଉଛି ସୁଜିତ କୁମାର ସାହୁ, ଘର ବସଲା ମୁଣ୍ଡାଢିପ। ଇଏ ହେଉଛି ଆମର ପୁତୁରା ପୁତୁରା ଝିଆରୀ ଲାଗିବେ, ମୋ ବାବାଙ୍କର ପୁଅଙ୍କର ପୁଅ। ଘଟଣାଟା ଏଇ ସନ୍ଧ୍ୟା 6ଟା 6:30 ବେଳକୁ ହେଇଛି। ସେ ଛୋଟ ଛୁଆ ଦୁଇଟା ତା ମା ତେଲ ହଳଦୀ ଦେଇକିରି ଗଧେଇବା ପାଇଁ ଏଇ ଯେଉଁ ଖଇ ଖାଇକି ଶୋଇଥିଲା। ଜଷ୍ଟ କୁଆଡ଼େ ବାହାରକୁ ଯାଇଯାଇଛି, ଅଲଗା ଘରକୁ ଯାଇଯାଇଛି। ଆସିଲା ବେଳକୁ ଆଡ଼ୁ 10 ମିନିଟ୍ ପରେ କି 5 ମିନିଟ୍ ପରେ ଆସିଯାଇଛି, ଛୁଆ ଦୁଇଟା ଆଉ ଦେଖିଲା ଯେ ଘରେ ନାହାନ୍ତି। ହେଠୁ ସମୟ ହେଠୁ କହିଲେ ଯେମିତି କାହିଁ ମୋ ଛୁଆ ଦୁଇଟା କୁଆଡ଼େ ନାହାନ୍ତି। ହେଠୁ ଆମେ ସମସ୍ତେ ହେଠୁ ଆସିକି ଖୋଜାଖୋଜି କଲୁ। ଖୋଜାଖୋଜି କଲା ପରେ ପାଇଲୁନି। ଆମ ଘର ସାଇଡ଼୍ରେ ଗୋଟେ କୂଅଟିଏ ଅଛି। ସେଇ କୂଅ ଭିତରେ ଦେଖିଲେ ଛୁଆ ଗୋଟିଏ ଭାସୁଛି, ଆଉ ଗୋଟେ ବୁଡ଼ି ଯାଇଛି। ତାପରେ ସେଠୁ ଲୋକ ଉଦ୍ଧାର କରିକି ଆଣିକି ମେଡ଼ିକାଲ ଆଣିଲୁ। ଆଉ
ମେଡ଼ିକାଲ ପହଞ୍ଚିଲା ଡେଥ୍ ହେଇଯାଇଥିଲା?
ହଁ, ଡେଥ୍ ହେଇଯାଇଥିଲା।
କ'ଣ ସନ୍ଦେହ କରୁଛନ୍ତି, କ'ଣ ହେଇଥିବ ବୋଲି?
ଏମିତି କିଛି ଆମେ ଆଉ କ'ଣ କାହାକୁ କହିବୁ, ସନ୍ଦେହ କ'ଣ କରିବୁ?
ପରିବାରର କାହା ସାଙ୍ଗେ ଶତ୍ରୁତା ଥିଲା କିମ୍ବା ସାହି ପଡ଼ିଶା ଝଗଡ଼ା ଥିଲା?
ଏମିତି ତ ସମସ୍ତେ ମିଶିକିରି ଚଳୁଛନ୍ତି। ଆଉ ଆମ କ'ଣଟା କିଛି ବି ଆମେ ଭାବି ନିଜେ ବି ହିଁ ଭାବି ପାରୁନୁ ଆମେ।
ଥାନାରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଛି ମନୋମାଳିନ୍ୟ ଥିଲା?
ନାଇଁ, ସ୍ୱାମୀ ଭିତରେ କିଛି ମନୋମାଳିନ୍ୟ ନାହିଁ।
ଥାନାରେ ଅଭିଯୋଗ କଲେଣି?
ନାଇଁ, ସେ ସମୟରେ ସବୁ ତ ବାହାରକୁ କାମ କରି ଯାଉଛନ୍ତି ନା, ଯାହା ଲେଡ଼ିଜ୍ ଲୋକ ଘରେ ରହୁଛନ୍ତି। ନାଇଁ, କେହି ଜାଣିପାରିଲେନି।
କେତେ ବର୍ଷ ପରେ ଛୁଆ ଦୁଇଟା ହେଇଥିଲା?
ପାଖାପାଖି 10-12 ବର୍ଷ ହେଇଯିବ। ଛୁଆଙ୍କ ନାଁ ସାଇ ଶ୍ରଦ୍ଧା, ସାଇ ଶ୍ରଦ୍ଧା ତ ଡାକ ନାହାନ୍ତି, ତାର ଆରାଧ୍ୟା ନାହାନ୍ତି, ତାର ମନେ ପଡ଼ୁନି। ଆଉ ହଁ, ଏବେ ଅଭିଯୋଗ ସେ କରିବା, ଆମେ ଆସିଲୁ, ସେ ଦେଇଥିଲେ ଏଫଆଇଆରଟା ଦେଇଥିଲେ।
ଏପଟେ ଅନ୍ଧାର ମାଡ଼ି ଆସୁଥିବା ବେଳେ ସେ କୂଅ ଭିତରେ ଗୋଟିଏ ଛୁଆର ଶବ ଭାସୁଥିବା ଲୋକେ ଦେଖିବାକୁ ପାଇଥିଲେ। ପରେ ସେ ଛୁଆକୁ କୂଅ ଭିତରୁ ଉଦ୍ଧାର କରିବା ପାଇଁ ଯିବା ସମୟରେ ଅନ୍ୟ ଏକ ଛୁଆର ଶବ ମଧ୍ୟ ସେହି କୂଅ ଭିତରୁ ମିଳିଥିଲା, ଯାହାକୁ ନେଇ ଏବେ ସାରା ଅଞ୍ଚଳରେ ଚର୍ଚ୍ଚା ଦେଖିବାକୁ ମିଳିଥିଲା। ତେବେ ଏପରି ଏକ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ବସଲା ପଞ୍ଚାୟତ ମୁଣ୍ଡାଡିପି ଗ୍ରାମରେ। ସୂଚନା ଅନୁସାରେ 3 ମାସ ତଳେ ବନ୍ତଳା ଥାନା ମୁଣ୍ଡାଡିପିର ସୁନୀଲ କୁମାର ସାହୁ ଓ ତପସ୍ୱିନୀ ସାହୁଙ୍କ ଯାଆଁଳା ସନ୍ତାନ ଜନ୍ମ ହୋଇଥିବା ବେଳେ ଜଣେ ପୁଅ ଓ ଜଣେ ଝିଅ ଥିଲେ। ବିବାହର ପ୍ରାୟ 11 ବର୍ଷ ପରେ ଉଭୟଙ୍କ ଏପରି ଦୁଇ ସନ୍ତାନ ଜନ୍ମ ହେବା ଯୋଗୁଁ ଏହି ଦମ୍ପତି ସହିତ ପରିବାର ଲୋକେ ଖୁସିରେ ଥିଲେ। ଆଉ ସେଇ ଖୁସିରେ ପୁଅର ନାଁ ଦେଇଥିଲେ ସାଇ ଆଉ ଝିଅର ନାଁ ଦେଇଥିଲେ ଶ୍ରଦ୍ଧା। କିନ୍ତୁ ଏବେ ସେଇ ଦୁଇ ଶିଶୁଙ୍କର ମୃତଦେହ କୂଅ ଭିତରୁ ଉଦ୍ଧାର କରାଯାଇଥିବା ଦେଖିବାକୁ ମିଳିଛି। ଲୋକମାନେ କୂଅ ମଧ୍ୟରୁ ଉଭୟଙ୍କୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ବନ୍ତଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ଡାକ୍ତର ଦୁଇ ଭାଇ ଭଉଣୀଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ବନ୍ତଳା ପୋଲିସ ଚିକିତ୍ସାଳୟରେ ପହଞ୍ଚି ମୃତଦେହ ଜବତ କରିବା ସହ ବ୍ୟବଚ୍ଛେଦ କରି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ଏପଟେ ମୃତ୍ୟୁ ପଛର କାରଣ କିଛି ଜଣାପଡ଼ୁନଥିବା ବେଳେ ଶିଶୁ ଦୁଇ ଜଣଙ୍କର ମା ତପସ୍ୱିନୀ ହିଁ ନିଜ ଶିଶୁକୁ ହତ୍ୟା କରିଛି ବୋଲି ଲୋକେ କହୁଥିବାର ଶୁଣିବାକୁ ମିଳୁଛି। ପାଲଲହଡ଼ାରୁ ଅଜିତ କୁମାର ଖୁଣ୍ଟିଆଙ୍କ ରିପୋର୍ଟ, A1 Odia.